ଜୀବିତ ପରମେଶ୍ୱରଙ୍କର ଗୌରବ ଏବଂ ପ୍ରଶଂସା ହେଉ। ସେ ଆଜି ମୋତେ ଅନୁଗ୍ରହ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ସୁଯୋଗ ଦେଇଛନ୍ତି। ମୋ ହୃଦୟରେ ଗଭୀର ଇଚ୍ଛା ଥିଲା, ମୁଁ କିପରି ଭାବରେ ଆଗାମୀ ବିଷୟକ ଜ୍ଞାନ ବା ଅନ୍ତିମ କାଳ ବିଷୟକ ଶିକ୍ଷା ଲାଭ କରିପାରିବି। ଆଉ ସେଇ ଶିକ୍ଷା ଲାଭ କଲା ପରେ ପ୍ରଭୁ ମୋତେ ବୋଝ ମଧ୍ୟ ଦେଲେ, ଯେପରି ମୁଁ ଅନେକଙ୍କ ନିକଟରେ ଏହି ଶିକ୍ଷାକୁ ନେଇ ମୁଁ ପହଞ୍ଚି ପାରିବି। ସେଥିପାଇଁ ଏହି ଧାରାବାହିକ ଶିକ୍ଷା ନେଇ ମୁଁ ଆଜି ଆପଣମାନଙ୍କ ସମ୍ମୁଖକୁ ଆସିଛି। ବିଶ୍ୱାସ କରେ, ଏହି ଶିକ୍ଷା ସମସ୍ତ ମଣ୍ଡଳୀ ପାଇଁ ଏବଂ ବିଶ୍ୱାସୀମାନଙ୍କ ପାଇଁ ଅଧିକ ଉପଯୋଗୀ ଅଟେ। ସେଥିପାଇଁ ଅନ୍ତିମ କାଳ ବା ଶେଷ ଯୁଗରେ କେଉଁ ଘଟଣା ଘଟିବ, ପର୍ଯ୍ୟାୟକ୍ରମେ ଅତି ସରଳ ଭାବରେ ଉପସ୍ଥାପନ କରିବାକୁ ମୁଁ ଚେଷ୍ଟା କରିଛି। ଯଦି କୌଣସି ବିଷୟରେ ଆପଣଙ୍କର ସନ୍ଦେହ ରୁହେ, ତେବେ ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଶା ଓ ପ୍ରାର୍ଥନା, ଏହି ଅଧ୍ୟୟନ ଗୁଡ଼ିକ ଆପଣଙ୍କର ଅନେକ ସନ୍ଦେହ ଦୂର କରିବା ସଙ୍ଗେ ସଙ୍ଗେ ଅନ୍ତିମ ଯୁଗ ବିଷୟରେ ଯଥେଷ୍ଟ ଜ୍ଞାନ ପ୍ରଦାନ କରିବ ଏବଂ ଖ୍ରୀଷ୍ଟଙ୍କ ଠାରେ ଥିବା ପ୍ରକୃତ ଆଶା, ଭରସା, ଶାନ୍ତି ଏବଂ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ଗୌରବମୟ ଜୀବନ କାଟିବା ପାଇଁ ସାହାଯ୍ୟ କରିବ। ମୁଁ ହେଉଛି ନିବେଦିତା ନାୟକ। ମୁଁ ରାକିଆ ବାପ୍ଟିଷ୍ଟ ମଣ୍ଡଳୀର ଜଣେ ସଭ୍ୟା। ମୁଁ ଏବଂ ମୋର ସ୍ୱାମୀ ସୁଶାନ୍ତ ନାୟକ, ଆମେମାନେ କନ୍ଧମାଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀରେ ମିଶନାରୀ ଭାବରେ ଆମେ କାର୍ଯ୍ୟ କରୁଛୁ। ଆସନ୍ତୁ, ଆମମାନେ ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଶୀଘ୍ର ଆସୁଅଛ ଆଉ ବାଇବଲ ପ୍ରଭୁ ତୁମରି ଆଗମନ ବିଷୟରେ ଅନେକ ଘଟଣା ବର୍ଣ୍ଣନା କରେ। ପ୍ରଭୁ, ତୁମେ ହିଁ ଆମମାନଙ୍କୁ ଅନୁଗ୍ରହ କର, ଯେଉଁ ଶିକ୍ଷା ମାନେ ପାଇବୁ ଯେପରି ଆମେ ବୁଝିପାରିବୁ ଆଉ ପ୍ରଭୁ ନିଜକୁ ପ୍ରସ୍ତୁତ କରିପାରିବୁ ଆଉ ତୁମର ଦ୍ୱିତୀୟ ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରିବୁ। ଗୌରବ ପ୍ରଶଂସା ତୁମର ହଉ। ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଅନ୍ତିମ କାଳ ବିଷୟକ ଶିକ୍ଷା, ଇଂଲିଶରେ ଏହାକୁ ଏସ୍କାଟୋଲୋଜି କୁହାଯାଏ। ଏସ୍କାଟୋଲୋଜି ବା ଅନ୍ତିମ କାଳର ଅର୍ଥ ହେଉଛି ଅନ୍ତିମ ଯୁଗରେ ଘଟିବାକୁ ଥିବା ଘଟଣା ଗୁଡ଼ିକ ସମ୍ବନ୍ଧୀୟ ପାରମାର୍ଥିକ ଶିକ୍ଷା। ଏହି ଆଲୋଚନା ବା ଅଧ୍ୟୟନରେ ଆମ୍ଭେମାନେ ଯେଉଁ ସବୁ ବିଷୟ ଏପର୍ଯ୍ୟନ୍ତ ଘଟିନାହିଁ, କେବଳ ସେହି ବିଷୟ ଗୁଡ଼ିକରେ ଆମେମାନେ ଆଲୋଚନା କରିବା। ଏହି ସମସ୍ତ ବିଷୟ ହୁଏତ ବ୍ୟକ୍ତିବିଶେଷଙ୍କ ପାଇଁ ଏବଂ ଜଗତ ପାଇଁ ମଧ୍ୟ ହେଇପାରେ। ଆଉ ଯେଉଁ ସମସ୍ତ ଘଟଣା ଘଟିବାର ଅଛି ଭବିଷ୍ୟତରେ, ସେ ସମସ୍ତ ବିଷୟରେ ଏହି ଶିକ୍ଷା ବାସ୍ତବ ଜ୍ଞାନ ପ୍ରକାଶ କରେ। ଏହି ଅନ୍ତିମ କାଳ ସମ୍ବନ୍ଧରେ ଅନେକ ମନୋଗତ ଧାରଣା ଅଛି, ଯେଉଁଗୁଡ଼ାକ ମାନବ ଜାତି ପାଇଁ କୌଣସି ବାସ୍ତବ ଆଶା ପ୍ରଦାନ କରନ୍ତି ନାହିଁ। ଏହାର ସମାପ୍ତି ସମ୍ପୂର୍ଣ୍ଣ ହତାଶପୂର୍ଣ୍ଣ। କିନ୍ତୁ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ବାଇବଲ ଏହି ଯୁଗର ଘଟଣା ଗୁଡ଼ିକ କ୍ରମାନୁସାରେ ପରିଷ୍କାର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଶିକ୍ଷା ପ୍ରଦାନ କରୁଅଛି, ଯେପରି ଜଣେ ବିଶ୍ୱାସୀ ନିଶ୍ଚିତ ଭାବରେ ଜାଣିପାରିବ ଯେ ତା ନିମନ୍ତେ ଆଗକୁ କେଉଁ ଘଟଣା ସବୁ ଘଟିବାକୁ ଯାଉଛି। ଏହି ଅଧ୍ୟୟନ ପରିସର ମଧ୍ୟରେ ଆମେ କେତେ ଗୋଟି ନିର୍ଦ୍ଦିଷ୍ଟ ଧର୍ମତତ୍ତ୍ୱକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବା। ପ୍ରଥମେ ଆମେ ଦେଖିବା ମନୁଷ୍ୟର ମୃତ୍ୟୁ ପରେ ତାର ଆତ୍ମା ଓ ଶରୀର ପ୍ରତି କ'ଣ ଘଟେ। ଦ୍ୱିତୀୟରେ, ପୁନରୁତ୍ଥାନ କିପରି ହେବ। ତୃତୀୟରେ, ମଣ୍ଡଳୀର ଉତ୍ଥାନ୍ତର, ଯାହାକୁ ସମସ୍ତେ ଆମେ ରେପଚର ଭାବରେ ଜାଣିଛୁ। ତାପରେ ଆମେ ଦେଖିବା ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କିପରି ହେବ, କେବେ ହେବ। ପଞ୍ଚମରେ ଆମେ ଦେଖିବା ସହସ୍ର ବର୍ଷର ରାଜତ୍ୱ କ'ଣ ଅଟେ। ଶେଷରେ ମନୁଷ୍ୟର ଅନନ୍ତକାଳୀନ ଅବସ୍ଥା। ପର୍ଯ୍ୟାୟକ୍ରମେ ଗୋଟିକ ପରେ ଗୋଟେ ବିଷୟ ଆମମାନେ ଆଲୋଚନା କରିବା। ବିଶ୍ୱାସ ଏବଂ ପ୍ରାର୍ଥନା କରେ, ଏହି ଧାରାବାହିକ ଶିକ୍ଷା ଆମ ଖ୍ରୀଷ୍ଟୀୟ ଜୀବନଯାପନରେ ଉତ୍ସାହ ଏବଂ ଦୃଢ଼ ଭରସା ଯୋଗାଇବ। ଅନୁରୋଧ କରେ, ଆପଣ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯେପରି ଏହା ଅନେକଙ୍କ ନିକଟରେ ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ଏହି ଶିକ୍ଷା ଦ୍ୱାରା ଆତ୍ମିକ ଜୀବନରେ ଉପକୃତ ହୋଇପାରିବେ। ପ୍ରିୟମାନେ, ଆସନ୍ତୁ ବର୍ତ୍ତମାନ ଆମମାନେ ପ୍ରଥମ ବିଷୟ ଚିନ୍ତା କରିବା, ମୃତ୍ୟୁ। ବାଇବଲ ମୃତ୍ୟୁ ବିଷୟରେ କ'ଣ କୁହେ? ଆମମାନେ ସମସ୍ତେ ହୁଏତ ଆମମାନେ ଜାଣିଛୁ ଯେ ବାଇବଲ ତିନୋଟି ମୃତ୍ୟୁ ବିଷୟରେ ପ୍ରକାଶ କରେ। ପ୍ରଥମେ ହେଉଛି ଆତ୍ମିକ ମୃତ୍ୟୁ, ଦ୍ୱିତୀୟ ହେଉଛି ଦ୍ୱିତୀୟ ମୃତ୍ୟୁ ବା ଅନନ୍ତ ମୃତ୍ୟୁ। ତୃତୀୟରେ ଆମେ ଦେଖିବା ଶାରୀରିକ ମୃତ୍ୟୁ। ଏ ତିନି ପ୍ରକାର ମୃତ୍ୟୁ ବିଷୟରେ ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ଆସନ୍ତୁ ଆଲୋଚନା କରିବା। ଆତ୍ମିକ ମୃତ୍ୟୁ। ଆତ୍ମିକ ମୃତ୍ୟୁ ହେଉଛି ଜଣେ ମନୁଷ୍ୟ ତାହାର ପରିତ୍ରାଣ ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ପୂର୍ବର ଆତ୍ମିକ ଅବସ୍ଥା। ଏହା ପ୍ରତ୍ୟେକ ରକ୍ଷାପ୍ରାପ୍ତ ହୋଇନଥିବା ମନୁଷ୍ୟର ଅବସ୍ଥା। ଏହା ଈଶ୍ୱରଙ୍କ ଠାରୁ ସମ୍ପୂର୍ଣ୍ଣ ବ୍ୟକ୍ତିର ବିଚ୍ଛିନ୍ନ ଅବସ୍ଥା। ଅର୍ଥାତ୍ ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଜାଣିନଥାଏ ବା ନିଜର ପାପ ସ୍ୱୀକାର କରିନଥାଏ, ସେତେବେଳେ ତା'ର ଆତ୍ମିକ ମୃତ୍ୟୁ ଘଟିଥାଏ। ଏହି ଆତ୍ମିକ ମୃତ୍ୟୁ ହେଉଛି ପାପ ନିମନ୍ତେ ଏକ ପ୍ରାପ୍ୟ ପୁରସ୍କାର। ଆଦମ ଯେତେବେଳେ ପାପ କଲା, ସେତେବେଳେ ତାଙ୍କର ଆତ୍ମିକ ମୃତ୍ୟୁ ଘଟିଲା। ଆଦି ପୁସ୍ତକ 2 ପର୍ବର 16 ପଦରେ ଲେଖାଯାଏ। ଦ୍ୱିତୀୟରେ ଦେଖିବା ଦ୍ୱିତୀୟ ମୃତ୍ୟୁ ବା ଅନନ୍ତ ମୃତ୍ୟୁ। ଏହି ମୃତ୍ୟୁ ଅନନ୍ତ ବିଚାରର ଫଳାଫଳ ଭାବେ ପରିଚିତ ଅଟେ। ଏହା ହେଉଛି ରକ୍ଷାପ୍ରାପ୍ତ ବା ମୁକ୍ତିପ୍ରାପ୍ତ ହୋଇନଥିବା ମନୁଷ୍ୟର ଶେଷ ବିଚାର। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଏଠାରେ ମୃତ୍ୟୁର ଅର୍ଥ ହେଉଛି ଖ୍ରୀଷ୍ଟଙ୍କ ଉପସ୍ଥିତିରୁ ବିଚ୍ଛିନ୍ନ ହେବା, ଦଣ୍ଡ ପାଇବା ବା କ୍ଲେଶ ପାଇବା। ଏହା ସମ୍ପୂର୍ଣ୍ଣ ଭାବରେ ଶରୀର, ଆତ୍ମା ଓ ପ୍ରାଣକୁ ପ୍ରଭାବିତ କରେ। ଏହା ଜଣେ ମନୁଷ୍ୟର ଅନନ୍ତକାଳୀନ ମୃତ୍ୟୁ ଅଟେ। ପ୍ରକାଶିତ ବାକ୍ୟ 20 ପର୍ବର 10ରୁ 14 ପଦରେ ସୁନ୍ଦର ଭାବରେ ଲେଖାଯାଏ ଯେ ପ୍ରେରିତ ଯୋହନ ନିଜ ଦର୍ଶନ ବିଷୟରେ ବର୍ଣ୍ଣନା କରି କୁହନ୍ତି ଯେ ଶେଷ ବିଚାରରେ ମୁଁ ଦେଖୁଛି ଯେ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହେଇଥିବାରୁ ମୁଁ ଦେଖୁଛି। ଆଉ ପୁସ୍ତକ ସବୁ ଫିଟାଗଲା। ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଏହା ହିଁ ଅଗ୍ନିମୟ ହ୍ରଦ ଏବଂ ଏହା ହିଁ ଦ୍ୱିତୀୟ ମୃତ୍ୟୁ। ମାଥିଉ 25 ପର୍ବର 41ରୁ 46 ପଦ ମଧ୍ୟ ଏହି ଅନନ୍ତ ମୃତ୍ୟୁର ଏକ ସୁନ୍ଦର ଚିତ୍ର ପ୍ରଦାନ କରେ। ଲେଖାଯାଏ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକମାନଙ୍କୁ କହିବେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ଭୋଜନ କରିବାକୁ ଦେଲ ନାହିଁ। ମୁଁ ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ ନାହିଁ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ ନାହିଁ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ ନାହିଁ। ପୀଡ଼ିତ ଓ କାରାଗାରସ୍ଥ ଥିଲି, ମୋତେ ଶଙ୍ଖଳିଲ ନାହିଁ। ସେଥିରେ ସେମାନେ ମଧ୍ୟ ତାହାଙ୍କୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ କି ତୃଷିତ, ପ୍ରବାସୀ କି ଉଲଙ୍ଗ, ପୀଡ଼ିତ କି କାରାଗାରସ୍ଥ ଦେଖି ଆପଣଙ୍କର ସେବା କଲୁ ନାହିଁ? ସେଥିରେ ସେ ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି କ୍ଷୁଦ୍ରତମମାନଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିନଥିବାରୁ ମୋ ପ୍ରତି ହିଁ ତାହା କରିନାହୁଁ। ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ତୃତୀୟରେ ଦେଖିବା ଶାରୀରିକ ମୃତ୍ୟୁ। ଶାରୀରିକ ମୃତ୍ୟୁ ହେଉଛି ମନୁଷ୍ୟର ଏକ ପ୍ରାକୃତିକ ବିଷୟ, କିନ୍ତୁ ମନୁଷ୍ୟ ପ୍ରାୟତଃ ମୃତ୍ୟୁ ରହିତ ହୋଇ ସୃଷ୍ଟି ହୋଇଥିଲା। ମାତ୍ର ଯେତେବେଳେ ଆଦମ ଏବଂ ହବା ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇଲେ, ଈଶ୍ୱରଙ୍କର ବାଧ୍ୟ ହେଲେ, ସେ ସମୟରେ ଏ ଶାରୀରିକ ମୃତ୍ୟୁ ମଧ୍ୟ ପାପର ଦଣ୍ଡ ରୂପେ ଜଗତରେ ପ୍ରବେଶ କଲା। ଆଦି ପୁସ୍ତକ 2 ପର୍ବର 17 ପଦରେ ଲେଖାଯାଏ, ସଦାପ୍ରଭୁ ଆଦମକୁ କହିଲେ, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଭୋଜନ କରିବ ସେହିଦିନ ନିତାନ୍ତ ମରିବ। ଏଠାରେ ଆତ୍ମିକ ମୃତ୍ୟୁ ସଙ୍ଗେ ସଙ୍ଗେ ଶାରୀରିକ ମୃତ୍ୟୁ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଏ। ଶାରୀରିକ ମୃତ୍ୟୁ ଶରୀର ଓ ପ୍ରାଣର ବିଚ୍ଛିନ୍ନତା ବିଷୟରେ ପ୍ରକାଶ କରେ। ପ୍ରେରିତ 7 ପର୍ବର 59 ପଦରେ ମଧ୍ୟ ଯେତେବେଳେ ସ୍ତିଫାନକୁ ପଥର ଫୋପାଡ଼ି ମାରି ଦିଆଯାଉଥିଲା, ସ୍ତିଫାନ ପ୍ରାର୍ଥନା କରି କହିଲେ, ପ୍ରଭୁ, ମୋର ଆତ୍ମାକୁ ଗ୍ରହଣ କର। ଏଠାରେ ଶରୀର ଏବଂ ଆତ୍ମାର ପୃଥକୀକରଣ ବିଷୟରେ ଲେଖାଯାଏ। ଆଦି ପୁସ୍ତକ 3 ପର୍ବର 19 ପଦରେ ପରମେଶ୍ୱର ଆଦମକୁ କହିଲେ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିବ। ଉପଦେଶକ 12 ପର୍ବର 7 ପଦରେ ଲେଖାଯାଏ, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ହଁ, ଏହି ମୃତ୍ୟୁ ହେଉଛି ଶରୀର ଓ ପ୍ରାଣର ବିଚ୍ଛିନ୍ନ ଅବସ୍ଥା। ମୃତ୍ୟୁ ହେଉଛି ଏକ ଅଭିଶାପ। ରୋମୀ 1 ପର୍ବର 32 ପଦ ଏବଂ 5 ପର୍ବର 16 ପଦ। ମୃତ୍ୟୁ ଏକ ଶତ୍ରୁ। ମୃତ୍ୟୁ ଶୟତାନ ପ୍ରତି ଆମର କ୍ରୀତଦାସତ୍ୱର ଅବସ୍ଥା ଓ ଶୟତାନଠାରେ ମୃତ୍ୟୁର ଶକ୍ତି ମଧ୍ୟ ରହିଛି। ଏବ୍ରୀ 2 ପର୍ବର 14 ପଦରେ ଏହି ବିଷୟ ଉଲ୍ଲେଖ କରାଯାଇଛି। ମାତ୍ର ପ୍ରଭୁଙ୍କର ଗୌରବ ହେଉ, ପ୍ରଥମ କରିନ୍ଥୀୟ 15 ପର୍ବ 26 ପଦ ପୁଣି 54 ପଦରେ ଲେଖାଯାଏ ଯେ ଯୁଗାନ୍ତ ସମୟରେ ଶେଷ ଶତ୍ରୁ ସ୍ୱରୂପେ ମୃତ୍ୟୁକୁ ଲୋପ କରାଯିବ। ପୁଣି ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋର ନାହୁଡ଼, ରେ ମୃତ୍ୟୁ କାହିଁ ତୋର ଜୟ। ପ୍ରଭୁଙ୍କର ଗୌରବ ହଉ। ଆମେ ଯେତେ ଜଣ ଆତ୍ମିକ ଭାବେ ପ୍ରଭୁଙ୍କ ସହିତ ସଂଶ୍ଳିଷ୍ଟ ହେଇଛୁ, ସେମାନଙ୍କ ନିମନ୍ତେ ଆଉ ମୃତ୍ୟୁର ଭୟ ନାହିଁ, କାରଣ ପ୍ରଭୁ ଏହି ମୃତ୍ୟୁକୁ ଜୟ କରିବେ। ଆଉ ଯେଉଁଠାରେ ବିଶ୍ୱାସ କରିଥିବା ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ମଧ୍ୟ ମୃତ୍ୟୁରୁ ସେ ପୁନର୍ବାର ଉଠେଇବେ। ମୃତ୍ୟୁ ପରେ ଜଣେ ବିଶ୍ୱାସୀର ଆତ୍ମା ଓ ପ୍ରାଣ ପ୍ରତି କ'ଣ ଘଟେ, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ପ୍ରାଣ ବା ଆତ୍ମା କ'ଣ ସିଧାସଳଖ ସ୍ୱର୍ଗକୁ ଚାଲିଯାଏ ଅବା ଏହା ଏକ ମାଧ୍ୟମିକ ଅବସ୍ଥାରେ ପାରଦୀଶ ସଦୃଶ ଏକ ସ୍ଥାନରେ ପୁନରୁତ୍ଥାନ ସମୟ ପର୍ଯ୍ୟନ୍ତ ଅପେକ୍ଷାରେ ପଡ଼ି ରହେ? ଏଠାରେ ଏକ ତର୍କ ପ୍ରକାଶ କରେ ଯେ ଖ୍ରୀଷ୍ଟ ପାରଦୀଶ ନୁହେଁ, ମାତ୍ର ସ୍ୱର୍ଗର ପ୍ରତିଜ୍ଞା କରିଥିଲେ। ଏହି ପାରଦୀଶ ଶବ୍ଦ ବାଇବଲରେ ନୂତନ ନିୟମରେ ତିନିଥର ପ୍ରକାଶିତ ହେଇଛି। ଲୂକ 23 ପର୍ବର 43 ପଦରେ ପ୍ରଭୁ ଯୀଶୁ କ୍ରୁଶ ଉପରେ ଚୋରକୁ କହୁଛନ୍ତି, ଆଜି ତୁମ୍ଭେ ମୋର ସହିତ ପାରଦୀଶରେ ଉପସ୍ଥିତ ହେବ। ଦ୍ୱିତୀୟ କରିନ୍ଥୀୟ 12 ପର୍ବର 2 ପଦ 3 ପଦରେ ପାଉଲ ନିଜର ସ୍ୱର୍ଗୀୟ ଦର୍ଶନ ବିଷୟରେ କହନ୍ତି ଯେ ମୁଁ ଜଣେ ଖ୍ରୀଷ୍ଟ ଲୋକଙ୍କୁ ଜାଣେ, 14 ବର୍ଷ ପୂର୍ବେ ସେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହୋଇଥିଲା। ସେ ଶରୀର ଥିଲା କି ଶରୀର ବାହାରେ ଥିଲା ମୁଁ ଜାଣେ ନାହିଁ, କେବଳ ଈଶ୍ୱର ଯାହା ଜାଣନ୍ତି। ତୃତୀୟ ପଦ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଏଇଠି ସେ ପାରଦୀଶ ବିଷୟରେ ଉଲ୍ଲେଖ କରାଯାଇଛି। ଲେଖାଯାଏ, ହଁ, ମୁଁ ଏପରି ଜଣେ ଲୋକକୁ ଜାଣେ, ସେ ପାରଦୀଶକୁ ନୀତ ହେଲା, ସେ ଶରୀର ଥିଲା କି ଶରୀର ବାହାରେ ଥିଲା ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ତାପରେ ପ୍ରକାଶିତ ବାକ୍ୟ 2 ପର୍ବର 7 ପଦରେ ଆମେ ଜାଣୁ, ତୃତୀୟ ଥର ପାଇଁ ଏଠାରେ ପାରଦୀଶ ବିଷୟ ଉଲ୍ଲେଖ କରାଯାଇଛି। ପ୍ରେରିତ ଯୋହନ ନିଜ ଦର୍ଶନରେ ଦେଖିଥିବା ଦର୍ଶନ ବିଷୟ ଲେଖନ୍ତି, କୁହନ୍ତି, ମଣ୍ଡଳୀଗଣଙ୍କୁ ଆତ୍ମା କ'ଣ କୁହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଯେ ଜୟ କରେ ତାହାକୁ ଆମେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବା। ଏହି ତିନୋଟି ପଦପର୍ବ ମଧ୍ୟରୁ ଦୁଇଟି ଯେ ସ୍ୱର୍ଗର ପ୍ରତିଶବ୍ଦ, ତାହା ମାନେ ଜାଣୁ। ତେବେ ଲୂକର 23 ପର୍ବର 43 ପଦରେ ଚୋରକୁ ଯେଉଁ କହିଲେ, ତୁମ୍ଭେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବ, ପ୍ରଭୁ ଯୀଶୁ ଏଇ ପାରଦୀଶ କେଉଁ ବିଷୟରେ କହିଲେ ତାହା ମାନେ କହିପାରିବା ନାହିଁ। ମାତ୍ର ଏଠାରେ ଯୀଶୁ ଏପରି ଏକ ସ୍ଥାନ ବିଷୟରେ ଏହି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁଠିକି ମୃତ୍ୟୁ ପରେ ପ୍ରାଣ ତୁରନ୍ତ ଚାଲିଯାଏ। ଆଉ ଏହି ପ୍ରକାର ମନୋଭାବ ଆମ୍ଭେମାନେ ଲୂକଲିଖିତ ସୁସମାଚାର 16 ପର୍ବ 19ରୁ 31 ପଦରେ ପ୍ରଦତ୍ତ ଦୃଷ୍ଟାନ୍ତରେ ମଧ୍ୟ ଦେଖିପାରିବା। ଯେତେବେଳେ ଅବ୍ରାହମଙ୍କ କୋଳକୁ ଲାଜାର ଚାଲିଗଲା ତାଙ୍କର ମୃତ୍ୟୁ ପରେ, କିନ୍ତୁ ଧନୀ ବ୍ୟକ୍ତି ଅନ୍ୟ ଏକ କଷ୍ଟକର ସ୍ଥାନରେ ସେ ରହିଲା। ଏଠାରେ ମଧ୍ୟ ପ୍ରାଣ ତୁରନ୍ତ ଏକ ସ୍ଥାନକୁ ଗଲା, ଏହି ବିଷୟରେ ଆମମାନେ ଜାଣିପାରିବା। କିନ୍ତୁ ଦ୍ୱିତୀୟ କରିନ୍ଥୀୟ 12 ପର୍ବର 3 ପଦରେ ପାରଦୀଶ ହେଉଛି ସ୍ୱର୍ଗ, ଏହା ଆମ୍ଭେମାନେ ଜାଣିପାରିବା। ବିଶ୍ୱାସୀ ଯେ ସ୍ୱର୍ଗରେ କେବଳ ପ୍ରଭୁଙ୍କ ସହିତ ରୁହେ ତାହା ନୁହେଁ, କିନ୍ତୁ ସେ ବିଶ୍ୱାସୀମାନଙ୍କ ସହଭାଗିତାରେ ମଧ୍ୟ ରହିବ। ସେଥିପାଇଁ ଯେହେତୁ ଆମମାନେ ଦୁଇଟି ପଦପର୍ବ ମଧ୍ୟରୁ ଆମେ ଶିଖିଲୁ ଯେ ଏହି ପାରଦୀଶ ହେଉଛି ସ୍ୱର୍ଗ, ସେଥିପାଇଁ ପ୍ରଭୁ ସ୍ୱର୍ଗର ହିଁ ପ୍ରତିଜ୍ଞା କରିଥିଲେ ଯେ ପ୍ରାଣ ମୃତ୍ୟୁ ପରେ ସ୍ୱର୍ଗକୁ ସିଧାସଳଖ ଚାଲିଯାଏ। ଅତଏବ ପାରଦୀଶ ଅର୍ଥ ସ୍ୱର୍ଗ। ହଁ, ବିଶ୍ୱାସୀର ମୃତ୍ୟୁ ପରେ ତାହାର ପ୍ରାଣ ପ୍ରଭୁଙ୍କ ସହିତ ରହିବା ପାଇଁ ନିଶ୍ଚିତ ରୂପେ ସ୍ୱର୍ଗକୁ ଯିବ। ଏହା ମୃତ୍ୟୁ ଓ ପୁନରୁତ୍ଥାନର ମଧ୍ୟବର୍ତ୍ତୀ ଅବସ୍ଥା ଏବଂ ବର୍ତ୍ତମାନ ଅବସ୍ଥା ଠାରୁ ନିଶ୍ଚିତ ଏକ ଉର୍ଦ୍ଧ୍ୱତର ଅବସ୍ଥା। ପାଉଲ ଏହା ବିଷୟରେ କୁହନ୍ତି ଫିଲିପି 1 ପର୍ବର 23 ପଦରେ ଯେ ଏହା ଅତୀବ ଶ୍ରେୟସ୍କର, ଶରୀରଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବା ଅଧିକ ସନ୍ତୋଷଜନକ। ଦ୍ୱିତୀୟ କରିନ୍ଥୀୟ 5 ପର୍ବର 8 ପଦ। ତେବେ ବର୍ତ୍ତମାନ ଆମେ ଦେଖିବା, ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ପରିତ୍ରାଣ ବିହୀନ ଲୋକମାନଙ୍କର ଆତ୍ମାର ଅବସ୍ଥା, ମାଧ୍ୟମିକ ଅବସ୍ଥା କ'ଣ ହେବ? ପରିତ୍ରାଣ ପାଇନଥିବା ଲୋକମାନଙ୍କର ପ୍ରାଣର ମାଧ୍ୟମିକ ଅବସ୍ଥା ସମ୍ବନ୍ଧରେ ଆମେ ନୂତନ ନିୟମର ପାଠ୍ୟାଂଶରୁ ଏକ ପରିଷ୍କାର ଧର୍ମତତ୍ତ୍ୱ ପାଇପାରିବା ନାହିଁ। ଲାଜାର ଓ ଧନୀ ବ୍ୟକ୍ତିର ଦୃଷ୍ଟାନ୍ତ ଗଳ୍ପରୁ ଆମେ ବୁଝିପାରିବା ଯେ ସେ ଧନୀ ବ୍ୟକ୍ତି ଅତୀବ ଦୁଃଖରେ, ଅତ୍ୟନ୍ତ ଦୁଃଖରେ ଥିଲା। ଏଥିରୁ ଆମେ ନିର୍ଣ୍ଣୟ କରିବା ଯେ ପରିତ୍ରାଣ ପାଇନଥିବା ଲୋକ ଶ୍ୱେତ ସିଂହାସନ, ଶ୍ୱେତ ବିଚାର ସିଂହାସନ ସମ୍ମୁଖକୁ ଆସିବା ପୂର୍ବରୁ ସଚେତନ ଅବସ୍ଥାରେ କୌଣସି ଏକ ଅବସ୍ଥାରେ କ୍ଲେଶ ପ୍ରାପ୍ତିର ଏକ ଅସ୍ଥାୟୀ ସ୍ଥାନ ମଧ୍ୟକୁ ପ୍ରବେଶ କରିବ। ଅର୍ଥାତ୍ ବିଚାରକୁ ଆସିବା ପୂର୍ବରୁ ଯେତେବେଳେ ପ୍ରଭୁ ଯୀଶୁ ଜଗତର ବିଚାର କରିବେ, ଶ୍ୱେତ ସିଂହାସନରେ ସେ ଆସିବେ, ସେହି ସମୟରେ ମୃତମାନଙ୍କର ଆତ୍ମା ତାଙ୍କ ସମ୍ମୁଖକୁ ଯିବ। ଅତଏବ ସେହି ସମୟ ପର୍ଯ୍ୟନ୍ତ ଯେଉଁମାନେ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ନଥାଇ ମରିଛନ୍ତି, ସେମାନଙ୍କର ଆତ୍ମା କୌଣସି ଏକ କଷ୍ଟକର ସ୍ଥାନ ମଧ୍ୟରେ ରହିଥିବ, ଯାହାକି ଆମେ ଧନୀ ବ୍ୟକ୍ତି ଏବଂ ଲାଜାରଙ୍କ ଦୃଷ୍ଟାନ୍ତରେ ଆମେ ପାଇପାରିବା। ତଥାପି ଏହି ଦୃଷ୍ଟାନ୍ତର ବିଷୟବସ୍ତୁ ମାଧ୍ୟମିକ ଅବସ୍ଥାର ଏକ ଧର୍ମତତ୍ତ୍ୱ ଗଠନ କରିବା ପାଇଁ ଉପଯୁକ୍ତ ନୁହେଁ। ତେବେ ଆମମାନେ ଏତିକି ଜାଣିବା ଦରକାର ଯେ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ସେ ଲୋକମାନଙ୍କର ପ୍ରାଣ ଶ୍ୱେତ ସିଂହାସନ ସମ୍ମୁଖକୁ ଆସିବା ପୂର୍ବରୁ କେଉଁ ଏକ କଷ୍ଟକର ସ୍ଥାନରେ ରଖାଯାଏ। ଯଦି ଆମେ ପୁନର୍ବାର ପଢ଼ିବା ପ୍ରକାଶିତ ବାକ୍ୟ 20 ପର୍ବ 11ରୁ 15 ପଦରେ, ସେଇଠି ମଧ୍ୟ ଏହାର ପରିଷ୍କାର ଚିତ୍ର ମିଳେ ନାହିଁ। କାରଣ ଲେଖାଯାଏ, ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ପ୍ରିୟମାନେ, ଏହି ସ୍ଥାନରୁ ଆମେମାନେ ପରିଷ୍କାର ଭାବେ ଜାଣିପାରୁଛୁ ଯେ ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମୃତ୍ୟୁଭୋଗ କରିଛନ୍ତି, ସେମାନଙ୍କର ଆତ୍ମା ମାଧ୍ୟମିକ ଅବସ୍ଥାରେ ସ୍ୱର୍ଗକୁ ସିଧାସଳଖ ଯାଇଥାଏ। ମାତ୍ର ଯେଉଁମାନେ ପ୍ରଭୁଙ୍କୁ ନଥାଇ ମରିଛନ୍ତି, ସେମାନଙ୍କର ଆତ୍ମା କୌଣସି ଏକ କଷ୍ଟକର ସ୍ଥାନରେ ରଖାଯାଇଥାଏ, ଯେଉଁଠାରେ ସେମାନେ କଷ୍ଟ ଭୋଗ କରନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆମେ ସମସ୍ତେ ବିଶ୍ୱାସୀ ଭାବରେ ପ୍ରଭୁଙ୍କ ସମ୍ମୁଖକୁ ଆମେମାନେ ଯାଇପାରିବା। ଆମମାନଙ୍କର ଆତ୍ମା ସିଧାସଳଖ ମୃତ୍ୟୁ ପରେ ପ୍ରଭୁଙ୍କ ନିକଟକୁ ସ୍ୱର୍ଗକୁ ଯାଇପାରିବ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରସ୍ତୁତ କରନ୍ତୁ, ପୁଣି ସେହିପରି ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଧନ୍ୟବାଦ।